ଓଇ, ଉଠିବନି କି? ଖାଇବନି ତ? ମୋ ହଜବେଣ୍ଡକୁ ସକାଳୁ ପଚାରିଲି କ'ଣ ଖାଇବ, କହିଲେ ଯାହା ହେଲେ କରିଦିଅ ଖାଇବା। ଆଉ ମୁଁ ଯାଉଛି କ'ଣ ଗୋଟେ ବନେଇବି। ତ ଖାଇବା ପାଇଁ କ'ଣ କରିବି ବୋଲି ଭାବିନି। ତ ଏଠି ସୁଜି କି ଚକୁଳି କରିବି। ଖାଲି କଲେ ତ ଭଲ ଲାଗିବନି। ତା ଦେହରେ ଟିକେ ପିଆଜ, ଧନିଆ ପତ୍ର, ଟମାଟର, କଞ୍ଚା ଲଙ୍କା ପକେଇଦେଲି, ଗୋଳେଇ ଦେମି। ଦେଖିଲେ ତ, ମୁଁ ଭାବିଥିଲି ମୁଁ ଆଗେ ରାନ୍ଧିକି, ମୁଁ ରାନ୍ଧିକି ଖାଇଦେବି। କିନ୍ତୁ ଦେଖୁନାହାନ୍ତି, କରୁ କରୁ ତାଙ୍କ ନାକକୁ ବାସ୍ନା ପଡ଼ିଗଲା ଆଉ ସେ ଉଠି ପଡ଼ିକି ବ୍ରଶ କରିକି ଖାଇବାକୁ ବସିଗଲେ। ଖାଇ ସାରିଲେଣି ଅଲରେଡ଼ି। ଦେଖୁନାହାନ୍ତି, ବାପ ଝିଅ ବସି ଖାଇ ଦଉଛ, ମୋ କଥା ମନେ ନାହିଁ। ମୁଁ ଖାଇନି ତ? ଆଁ?
ମୁଁ ସବୁ ଖାଇ ଦଉଛି ତୋର ନାଗି।
ତୁ ତ ଟାକଲି ଖାଇଦଉଛୁ, ସରିଲା ବେଳକୁ କହୁଛୁ।
ମମି।
ଏଇଟା କି ପିଠା? ଏଇଟା ହଉଛି, ଏଇଟା ଆମର ଯୋଉ ଟାଇପର ବନା ହେଇଛି, ଏଇଟା କଣ କୁହାହବ କୁହ ତ? ଏଇଟା ହଉଛି ପିଜା ନା?
ସାବାସ।
କି ପିଠା?
ବସ୍ତାନି ପିଠା।
ବସ୍ତାନି ପିଠା। ଏ ବସ୍ତାନି ପିଠା କଣ? ମୋ ହଜବେଣ୍ଡକୁ ପଚାରିଲି ଏଇଟା କି ପିଠା, ସେ କହୁଛନ୍ତି ବସ୍ତାନି ପିଠା। ତାଙ୍କର ଏପଟରେ ମଇଦାରେ ଚକୁଳି କରିକି ତା ଭିତରେ କଣ ନଡ଼ିଆ ମଡ଼ିଆ ପୁର ଦେଇ ଦିଅନ୍ତି, ସେଇଆକୁ ବସ୍ତାନି ପିଠା କୁହନ୍ତି। ମୁଁ ୟା ଦେହରେ ସୁଜିରେ ବିଲାତି, ଧନିଆ ପତ୍ର, ଆଉ କଣ ଦେଇଛି, ପିଆଜ, କଞ୍ଚା ଲଙ୍କା ଦେଇ କରିଛି। ମତେ କହୁଛନ୍ତି ଏଇଟା ବସ୍ତାନି ପିଠା। ହଁ, ବସ୍ତାନି ପିଠା ନା।